अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କି ଅଶୁଭ ଜାଗାଟା ସେଟା କେଜାଣି। ଗୀତା ଆଉ ତା ଝିଅମାନେ ସମସ୍ତଙ୍କ ପାଇଁ ଅଶୁଭ, ସେଟା ତ ମୁଁ ଜାଣିଥିଲି, ହେଲେ ସେମାନେ ଗଲା ପରେ ସେ ଜାଗାଟା ବି ଏମିତି ଅଶୁଭ ବୋଲି ମୁଁ ଭାବିନଥିଲି।
ଭବାନୀ, ବିଷ୍ଣୁ ତ ଆସିଗଲାଣି। ଆମେ ପୋଲିସରେ ତାର ମିସିଂ ରିପୋର୍ଟ ଲେଖାଇଥିଲେ, ସେମାନେ ତାକୁ ଖୋଜୁଥିବେ। ଆମେ ପୋଲିସକୁ ଜଣେଇଦେବାକୁ ହେବ ଯେ ବିଷ୍ଣୁ ଆସିଗଲାଣି। ସାହିଲ, ପୋଲିସକୁ ଫୋନ୍ କରି ଜଣେଇଦିଅ ଯେ ବିଷ୍ଣୁ ଆସିଗଲାଣି।
ଆଜ୍ଞା ବାପା। Hello, police station.
ତୁମେ ଠିକ ଅଛ ନା ମାମୁଁ? ତୁମର କଣ ହେଲା ଭାବିକି ମୁଁ ତ ବହୁତ ଡରି ଯାଇଥିଲି।
ମାମା, ଡରିବାର କ'ଣ ଅଛି? ମୁଁ ତ ଏବେ ଆସିଗଲି ନା। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ଯେତେ ଯାହା ହେଇଗଲେ ବି ତମକୁ ମୋଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ, ବୁଝିଲ?
ବିଷ୍ଣୁ, ମୁଁ ଖାଇବା ଆଣିଛି। ବଂଶୁ ଆଜି ସକାଳୁ କିଛି ବି ଖାଇନି। ତୁ କୋଉଠି ଅଛୁ, କେତେବେଳେ ଆସିବୁ, ଏସବୁ କଥା ଭାବିକି ସେ ବହୁତ ଟେନସନରେ ଥିଲା। ଯେତେ କହିଲେ ବି କିଛି ବି ଖାଇଲାନି।
ଆରେ ମାମା, ତମେ ଏ ଯାଏ ଖାଇନ କ'ଣ ପାଇଁ? ହଁ, କ'ଣ ପାଇଁ ଖାଇନ? ହଉ, କିଛି କଥା ନାହିଁ, ଆମେ ଦି ଜଣ ମିଶିକି ବହୁତ ସାରା ଖାଇବା, ପୁରା ପେଟ ଭରିକି ଖାଇବା, ହେଲା? ହଁ, ଚାଲ ଆମେ ଆମ ରୁମ୍ରେ ଯାଇକି ଖାଇବା। ଦି ପ୍ଲେଟ୍ ଦେଲୁ, ଯିବା ମାମା, ଚାଲ।
ଏବେ ଜଣେ କଲେକ୍ଟର ହିସାବରେ ମୁଁ ଏ ଡିଷ୍ଟ୍ରିକ୍ଟରେ ଜଏନ୍ କରିସାରିଛି। ମୋତେ ତେଣୁ ଏଠି ଚାଲିଥିବା ଅନ୍ୟାୟ, ଅନୀତି ଆଉ ବେଆଇନ କାମକୁ ବନ୍ଦ କରିବାକୁ ହେବ। ମୋତେ ଜାଣିବାକୁ ହେବ ପ୍ରକୃତରେ କାଲି ରାତିରେ ହେଇଥିଲା କ'ଣ। ମୋତେ ଏବେ ବିଷ୍ଣୁଙ୍କ ଘର ଭିତରକୁ ଯିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଜାଣିପାରିବି ପ୍ରକୃତରେ ଘଟଣାଟା କ'ଣ ହେଇଥାଇପାରେ। ସତରେ ମୋ ଜୀବନ ମୋତେ କେମିତି ଗୋଟେ ମୋଡ଼ରେ ଆଣି ଠିଆ କରେଇ ଦେଇଛି। ନିଜକୁ ମୁଁ ଖୁବ୍ ଅସହାୟ ମନେ କରୁଛି। ପରିସ୍ଥିତି ଏମିତି, ମୁଁ ବହୁତ କିଛି ଚାହିଁକି ବି କରିପାରୁନି। ସେଇଥିପାଇଁ ତ ମୁଁ ମୋର ଗୋଟେ ଝିଅକୁ କହିପାରୁନି ତା ବାପା କିଏ। ଆଉ ଗୋଟେ ଝିଅ ଏଯାଏ ଜାଣିନି ଯେ ମୁଁ ତା ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।